ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି ଆମେ ଆସିଛୁ ବୁଢ଼ାକମଣ ଗାଁକୁ ତଳି ରୋଇବା ପାଇଁ। ସମସ୍ତ ପିଲାମାନେ ତ ପଛପଟେ ଅଛନ୍ତି ମୋର, ତ ଦେଖନ୍ତୁ। ଆଉ ଚାଲନ୍ତୁ ତଳି ରୁଆ ରୁଇ କରିବା ଆଉ ମଜା ନେବା ଟିକେ ବିଲର।
ହାଏ, ଆମେ ବର୍ତ୍ତମାନ ବିଲ କିନା ତଳି ରୁଇତେ ଯିବୁ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବେ।
ଗାଇସ୍, এখন বিল নড়ি না ବିଲରେ କେତେ ଅଜୟ ମାଟାଟା ବିଲ କି ପିଲା କି କଣ ରେଡି ନିନ୍ଦି କି।
ଏଇଠି ଉଲ୍ଲେଖ ନେଇଯିବା, କାଲିଟା ବସ୍ତାକୁ ଦେଇଯିବା, ହେଇଯିବ ନା।
ଆମର ଷ୍ଟାର୍ଟ ହେଉଛି ତଳି ରୋଇବା। ତ ପିଲାମାନେ ଆରମ୍ଭ କଲେଣି ତଳି ରୁଆ। ଏପଟେ ଅଧା ରୁଆ ହେଇସାରିଚିନି, ଆଉ କିଛିଟା ଖଣ୍ଡିଆ ଅଛି, ସେଥିପାଇଁ ଆମେ ପଟାପଟ ରୋଇଦେବୁ, ତାପରେ ଉପରଆଡ଼େ ପଳେଇବୁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ତଳା ରୁଇବା ସରିଲାନି, ଆଉ ଟିକେ ବର୍ତ୍ତମାନ ଅଛି, ସେଟା ସାରିକି ବର୍ତ୍ତମାନ ଅଲଗା ବିଲକୁ ଯିବୁ। ଗାଡ଼ି ଆସିଛି ବର୍ତ୍ତମାନ।
ଚାରିଆଡ଼େ ଅଛି ଜଙ୍ଗଲ ବଣ, ଆମେ ପହଞ୍ଚିଗଲୁ ବୁଢ଼ାଖମଣ। 40 ଲକ୍ଷ ଟୁ ତଳା ଲଗେଇବା ଲୋକ ମୁଁ କେନ୍ତା ଲାଗିଲା କ। ଦେଖ ନା, ଦେଖ ନା ଗାଇଜ୍, ଛୁଆଟା ତଳି ରହୁଛି। ଦେଖ ନା, ଦେଖ ନା ଗାଇଜ୍ ରେ। ହ୍ୟାଲୋ ଗାଇଜ୍, ଏ ବିଲଟା ସରିଲା। ବର୍ତ୍ତମାନ ଆମେ ଯାଉଛୁ ସେ ଆରପଟ, ଆଉ ସେପଟେ ବି ବିଲ ଅଛି। ସେପଟେ କହିଲେ ଏଇ ପାଟୁଳି ଗୋଟା ପଟ ଯାଉଛୁ, ସେପଟେ ମଧ୍ୟ ବିଲ ଅଛି, ତ ସେଗୁଡ଼ା ବି ରହିବୁ। ଦେଖନ୍ତୁ, ଆମର ପିଲାମାନେ ଚାଲି ଚାଲି ଯାଉଛନ୍ତି, କାରଣ ଅଟୋ ଗାଡ଼ିଟା ଆସିନାହିଁ। ଅଟୋ ଗାଡ଼ି ଆସିଲେ ଆମେ ରିଙ୍ଗିକି ପଳେଇବୁ। ସିଜା ତାପରେ ଆହା, ଏ ଦୁଳି ଗୀତ ଗୀତ ହେବା କଥା ନେଇ କଙ୍ଗା ଦେଇକି ଓଡ଼ିଆ ଗୀତ ଗୀତ ହେଇକି ଯାଏ ପେ ନିଜେ ସିଧା ବିନା ନିଜେ ମେଚାଇ ବ୍ୟାଗ ସମାଜ ନେଛି ରେ ମାନେ ସୁରଟ ତା ନେଛି ରେ।
ଜାନା ସେତେକେ ନିଗିତେ କେ ପରା। Yeah.
Yeah, oh my God, Surat ଯାଇକି ଯାଇ ଇଂଲିଶ ସଜତେ ନିଙ୍ଗଲା ଗାଁର ନି। Yeah, yes bro, yeah.
Yeah, right bro, right. Go.
ଆମର ଅଟୋ ଆସିକି ପହଞ୍ଚିଗଲା। ଓହ୍ଲେଇ ପଡ଼ୁଛନ୍ତି ଅଟୋ ଗାଡ଼ିରୁ, କାରଣ ଆମକୁ ପାର୍ସଲ କରାଯାଇଥିଲା। ତ ଏବେ ସେଇ ପଡ଼ିଆ ଆଡ଼େ ଯିବୁ ତଳା ରହିବା ପାଇଁ। ବର୍ତ୍ତମାନ ଆମ୍ଭେମାନେ ଚାଲିକି ଯାଉଛୁ ସେ ବିଲକୁ, ତ ଟିକେ ଦୂର ଅଛି, ସେଥିପାଇଁ ମଜା କରି କରି ଯିବା। ଆଉ ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ବିଲରେ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଟିକେ କନଫ୍ୟୁଜ୍ ଅଛୁ ଯେ କେଉଁ ବିଲଟା ରୋଇମୁ। ତେଣୁକରି ଟିକେ ଠିଆ ହେଇଛୁ, ମାଲିକକୁ ଟିକେ ଫୋନ୍ କରୁଛୁ। ଇଏ ହେଉଛନ୍ତି ଆମର ବଡ଼ ମାଲିକ ସର୍ବେଶ୍ୱର ଜୁଆଙ୍ଗ। ଆଉ ଆଜି ହେଉଛି ଆମର ବ୍ରେକ୍ ସ୍ନାକ୍ସ କ'ଣ ଅଛି? ମିଷ୍ଟର ବଟର, ମିଷ୍ଟର ବଟର ଅସିଣ ଚଲେଇବ ରୁଟର। କେନ୍ତା ଲାଗିଲା କ। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେମାନେ ତଳା ରୋଇବା ଆରମ୍ଭ କରିବୁ। ଏଇସବୁ ହେଉଛି ତଳା, ତ ଚାଲନ୍ତୁ ଫିଙ୍ଗିବା। ସେମାନେ ସେପଟେ ରହୁଛନ୍ତି, ଆମର ରୋଇବା ଷ୍ଟାର୍ଟ ହେବ ଏପଟେ।
କେମିତି ଲାଗୁଛି ଆଜ୍ଞା? ବହୁତ ବଢ଼ିଆ। ଆଉ ପିଲାମାନେ ସମସ୍ତେ ଖାଇବା ପାଇଁ ବସି ପଡ଼ିଛନ୍ତି। ଇଏ ହେଉଛି ଅସିଣ ସାର୍। ଟିକେ ଅନନ୍ତୁ, ଆପଣଙ୍କ ହସ ଆମ ଦର୍ଶକମାନଙ୍କୁ ମନମୁଗ୍ଧ କରିବ। ଆଜିର ଆଇଟମ୍ ହେଉଛି ଚିକେନ୍, ଡାଲି ଆଉ ମଟର ତରକାରୀ ଆଉ ଭାତ। ହ୍ୟାଲୋ ଗାଇଜ୍, ଖାଇବା ସରିଲା। ଅତି ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ବସି ଆମେ ଭାତ ଖାଇଲୁ। ଆଜିର ଆଇଟମ୍ ତ ଆପଣମାନେ ଦେଖିଥିଲେ, ହେଇଥିଲା ଚିକେନ୍ ଆଉ ମଟର ତରକାରୀ, ଡାଲି ଆଉ ଭାତ। ତ ସମସ୍ତେ ପେଟ ପୁରା ଶାନ୍ତିରେ ଖାଇଲେ। ଆଉ ବର୍ତ୍ତମାନ ଟିକେ ରେଷ୍ଟ ସମୟ, ରେଷ୍ଟ ଟିକେ ନେବା, ତାପରେ ତଳି ରୁଇ ଆରମ୍ଭ କରିଦେବା। ପିଲାମାନେ ଦେଖନ୍ତୁ ଜଙ୍ଗଲ ଯାଇଥିଲେ। କେଉଁ ଜଙ୍ଗଲ ଯାଇଥିଲେ କିରେ? ଡେଣ୍ଡେଇ ନାଡ଼ି ନା ଟେଣ୍ଟେଇ ନାଡ଼ି? ତ ଛତୁ ମୁଣ୍ଡେଇଛନ୍ତି। ଏଟା କି କି ଛତୁ କହ ଟିକେ, ମୁଁ ତ ଜାଣିନି ନା ଗୁଡ଼ା। ଏ କମେଣ୍ଟ କିଏ ପେପରି ଗାତା ପେ ନିମଦ୍ରେ ବିରିଉର। ହ୍ୟାଲୋ ଗାଇଜ୍, ଆମ ଟୁନା ଭାଇ, ବଡ଼ ଭାଇ ଜଙ୍ଗଲ ଯାଇଥିଲେ। ତ ଦେଖନ୍ତୁ କେତେ ପ୍ରକାର ଛତୁ ଆଣିଛନ୍ତି ଆଉ କେତେ ଆଣିଛନ୍ତି। ବାহ ବାହ, ମହାନ ଟୁନା ଭାଇ, ମହାନ। ଇଏ ଆମ ଡିନର କରିଦେଲା ଆଜି।
ଆଉ ଏଇଗା ଅଳସୁଆ ଗୁଡାକ ବସିଛନ୍ତି, କହିଦେ ଟିକେ।
ଏଇ ଅଳସୁଆ ଗୁଡ଼ାକ ବସିଛନ୍ତି, କିଛି କାମକୁ ନାହିଁ ଖାଲି। ହ୍ୟାଲୋ ଗାଇଜ୍, ଆଉ ଟିକେ ହେଲେ ବିଲ ସରିବ। ମୋର ଇଣ୍ଟେକ୍ସରେ ଚାର୍ଜ ସରିଗଲାଣି, ବ୍ୟାଟେରୀ ଲୋ ରିଚାର୍ଜ କହୁଛି, ସେଥିପାଇଁ ଟିକେ ମୁଁ ମ୍ୟୁଜିକ୍ ସିଷ୍ଟମ୍ ବନ୍ଦ କରିଦେଲି। ଆଉ ଏପଟେ ସବୁ ରୁଇ ସାରିଲୁଣି, ଆଉ ଟିକେ ସେପଟେ ଅଛି, ବାକି ଆମ ପାଖରେ ଟିକେ ଅଛି। ଆଉ ତେଣୁକରି ବର୍ତ୍ତମାନ ରୁଆ ଚାଲିଛି। ଆଉ ସନ୍ଧ୍ୟା ବି ମଧ୍ୟ ହେଇଗଲାଣି, ତେଣୁକରି ଆମେ ଜଲ୍ଦି ରୁଇବା, ଜଲ୍ଦି ପଳେଇବା। ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ସମୟ ହେଉଛି କେତେ? 6:28। ତ ସେ ବିଲଟା ସାରି ଦେଇକି ଆମେ ଏବେ ଘରକୁ ଯାଉଛୁ। ସମସ୍ତେ ଆଗରେ ଚାଲିଲେଣି, ମୁଁ ଟିକେ ପଛେଇ ଯାଇଥିଲି। ଆମ ଇଏ ବି ବ୍ୟାଟେରୀ ଲୋ ହେଇଗଲାଣି। ତ ଚାଲନ୍ତୁ ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ।